ହଁ, ସେ ନିଜେ କହୁଛନ୍ତି, ଆକ୍ୟୁଜ ନିଜେ କହୁଛନ୍ତି କିଏ ଫାଇଲ କଲା କିଏ। ଆମେ ବି ପଚାରିଲୁ ଯେତେବେଳେ ଯିଏ ଫାଇଲ କରୁଛି, ଗୋପାଳ ପଣ୍ଡା ଯିଏ ଫାଇଲ କରୁଥିଲା, ତାକୁ ମନୋଜ ପଣ୍ଡା, ଯେତେବେଳେ ମନୋଜ ପଣ୍ଡାକୁ ପଚରା ହେଲା, ମନୋଜ ପଣ୍ଡା କିଛି ବି କ୍ଲିୟର କହିପାରିଲା ନାହିଁ। ମନୋଜ ପଣ୍ଡା ନିଜେ କହୁଛି, ମୁଁ ଜଷ୍ଟ ମୂଲିଆ କାମ କରୁଛି, ମୁଁ ଏ ବିଷୟରେ କିଛି ଜାଣିନାହିଁ। ପିଣ୍ଟୁ ଦାସ ଯୋଉ କହିଲା ଯୋଗୁଁ ମୁଁ କରୁଥିଲେ। ଆଉ ତାର ଯେତିକି ଖର୍ଚ୍ଚ ହଉଛି, ସେ ଖର୍ଚ୍ଚ ବଗେରା ବୁଝିବା ଲୋକ ବିକ୍ରମ ପଣ୍ଡା, ତାଙ୍କର ଟିମ୍।
ଫାଷ୍ଟ କ୍ଲୁଟା କଣ?
ସେଇଟା କେସ୍।
ସାର୍, ଫାଷ୍ଟ କ୍ଲୁଟା କଣ ପାଇଲେ ଯୋଉଠୁ ଆପଣଙ୍କୁ ସହଜ ହେଲା?
ଦେଖନ୍ତୁ, ସେ ଫାର୍ଷ୍ଟ କ୍ଲୁଟା ମୁଁ ଯଦି ଏବେ କହିଦେବେ ଆଉ କ୍ରାଇମରେ ସେଟା ବି ଆମକୁ ଅସୁବିଧା ହବ। ସେଟାକୁ ମାତ୍ର ସେମାନେ ଯଦି କାଟିଦେବେ, ଆଉ ଗୋଟେ କ୍ରାଇମକୁ ଆମେ ରଖିପାରିବାନି ଆଉ ଡିଟେକ୍ଟ କରିପାରିବାନି। ସେଥିପାଇଁ ସେଟା ପୋଲିସ ଇନଭେଷ୍ଟିଗେସନ ରିଭିଲ କରିବାଟା।
ସାର୍, ବର୍ତ୍ତମାନ ସୁଦ୍ଧା କେତେ ଜଣ ଫେରାର ଅଛନ୍ତି?
ସୋ ଆପଣ
ସାର୍, ବନ୍ଧୁକଟା କୋଉଠା ମେଡ୍ ବୋଲି ଆପଣ?
ବନ୍ଧୁକଟା ଆମେ ଦେଖେଇବୁ ଏବେ। ବନ୍ଧୁକଟା ଗୋଟେ କଣ୍ଟ୍ରି ମେଡ୍, ଦିଟା ବନ୍ଧୁକ ଜବତ ହେଇଛି। ଆଉ ମୋବାଇଲ ଫୋନ ଯୋଉ ସମସ୍ତେ ୟୁଜ କରୁଛନ୍ତି ସେଟା ଜବତ ହେଇଛି। ଆଉ ତାଙ୍କର କପଡ଼ା ଆଉ ସୁ, ଜୁତା ଯୋଉ ୟୁଜ କରୁଛନ୍ତି ସେ ସବୁ ଜବତ ହେଇଛି।
ସାର୍, ଗୋଟେ କଣ୍ଟ୍ରି ମେଡ୍ ଆଉ ଗୋଟେ କଣ କହୁଥିଲେ?
ସାର୍, ବିକ୍ରମ ପଣ୍ଡା କେବେ ଫୋନରେ ଏମାନେ କଥାବାର୍ତ୍ତା ହେଇଛନ୍ତି?
ହଁ, ସମସ୍ତଙ୍କର କମ୍ୟୁନିକେସନ ଅଛି, ସମସ୍ତଙ୍କର ବିଭିନ୍ନ ଟାଇମରେ କମ୍ୟୁନିକେସନ ଅଛି।
ସାର୍, ବର୍ତ୍ତମାନ ସୁଦ୍ଧା 12 ଗିରଫ ହେଲେ, ଆଉ କେତେ ଫେରାର ଅଛନ୍ତି ଆପଣଙ୍କ ତଦନ୍ତ ଭିତରେ?
ଆମର ତଦନ୍ତ ଭିତରେ ତିନି ଲୋକ ଫେରାର ଅଛି। ଫର୍ଦର ଆମେ ଇନଭେଷ୍ଟିଗେଟ କରିବୁ, ଆଉ କାହାର ଯଦି ଇନଭଲଭମେଣ୍ଟ ଥିବ ସେମାନଙ୍କୁ ବି କରିବୁ।
କେତେଟା ଟିମ୍ ଘଟଣା ଥିଲା, ଟିମ୍ରେ କିଏ ଲିଡ୍ କରୁଥିଲେ, ଆଇଓ କଣ?
ଦେଖନ୍ତୁ, ସମସ୍ତ ଆଡିସନାଲ ଏସପି ରୁ ଆରମ୍ଭ କରିକି ଆମର ଡିଏସପି ମାନେ ସମସ୍ତଙ୍କର ହେଇକି, ଆଇଆଇସି ବିଏନପୁରରେ ହେଇକି, ଦେଖନ୍ତୁ, ମୁଁ କାହାକୁ ଏଠି ଜଣକୁ ଛାଡି ହବ ନାହିଁ। ଆରଆଇ ରୁ ଆରମ୍ଭ କରିକି ଆମର ଯୋଉ ପିଲାମାନେ କମ୍ପ୍ୟୁଟରରେ ବସିଥିଲେ, ସିସିଟିଭି ଦେଖୁଥିଲେ, ସେ ଟେକ୍ନିକାଲ ଫିଲ୍ଡରେ ଯାଇକି ବୁଝୁଥିଲେ, ଏଠି କିଏ ବି ମାନେ ଉପରେ ତଳେ ବୋଲି କହିହବ ନାହିଁ। ଏଟା ଟିମ୍ ୱାର୍କ ଅଛି, ସମସ୍ତେ ମିଶିକି ଏଟା।
ଦୁଇଟି ମେଜର ପାର୍ଟରେ ଆପଣ ଦେଖୁଥିଲେ, ଗୋଟେ ସିସିଟିଭି ଆଉ ଗୋଟେ ସିରିଆଲ। ସିସିଟିଭି ଆଉ ଗୋଟେ ସିରିଆଲ। ମୋଟ କେତେ ଜଣଙ୍କୁ ୟା ଭିତରେ ତଦନ୍ତ ପରିସରଭୁକ୍ତ କଲେ ଆଉ ସିସିଟିଭି କେତେ ଯାଞ୍ଚ କଲେ ବୋଲି କିଛି କହିପାରିବେ?
ଆମ ମାନେ ଦେଖନ୍ତୁ, ଯୋଉ ଜାଗାରେ ବି ସିସିଟିଭି ଲୋକ ଲାଗେଇଛନ୍ତି, ଆମକୁ ବହୁତ ସହଜ କଲା। କିନ୍ତୁ ଲୋକ ଅଧିକାଂଶ ଜାଗାରେ ଲୋକ ତାଙ୍କର ନିଜ ଘର ପାଖରେ, ଘର ପାଇଁ, ଘର ଭିତରେ ଦେଖିଲା ଭଳିଆ ରଖିଛନ୍ତି, ରାସ୍ତା ଉପରେ ରହୁନାହିଁ। ଆଉ ଅଧିକାଂଶ ଜାଗାରେ ସିସିଟିଭି ଲାଗୁଛି, କିନ୍ତୁ ତାର ମେମୋରି ରହୁନାହିଁ। ଏସବୁ ପ୍ରୋବ୍ଲେମ ଯୋଗୁଁ ଆମେ ବି ବହୁତ ଜାଗାରେ ଯୋଉଠି ଆମେ ଆଗରୁ କ୍ଲୁ ପାଇବା କଥା, ସେଟା ଆମର ମିସ୍ ହେଇଗଲା। ସେଥିପାଇଁ ଲୋକଙ୍କୁ ଅନୁରୋଧ, ଯୋଉଠି ସିସିଟିଭି ଲାଗିବେ ଟିକେ ରାସ୍ତା ଉପରେ ବି ଫୋକସ କରିକି ଲାଗିବେ ଗୋଟେ, ଆଉ ତାର ବ୍ୟାକଅପ୍ ଅଛି କି ଟିକେ ମଝି ମଝିରେ ଚେକ୍ କରିବେ। ଏତିକି କରିଦେଲେ ତାଙ୍କ ପାଇଁ ବି ବହୁତ ଭଲ ଆଉ ପୋଲିସ ପାଇଁ ବି ସହଜ।
ସାର୍, ବନ୍ଧୁକ ମେଡ୍ କଥା କହୁଥିଲେ, ଗୋଟେ ଦେଶୀ ଆଉ ଗୋଟେ
ସୁଦର୍ଶନ ଜେନା ଉମା ବିଷୟରେ ଆଉ କିଏ ସାର୍ ଫେରାର ଅଛନ୍ତି? ସୁଦର୍ଶନ ଜେନା, ଉମା ବିଷୟରେ ଥାର୍ଡ ପର୍ସନ କିଏ ଯିଏ ରଖିଥିଲା, ଫାୟାରିଂ କରିଥିଲା?
ଯୋଉ କୁରୁପତି ଭୂୟା। କୁରୁପତି ଭୂୟା ଯିଏ ଫାୟାର କରିଥିଲା।
Sir, only political conspiracy confirm ହେଲା, ଆଉ ବ୍ୟବସାୟ ଶତ୍ରୁତା କିଛି ସାର୍ କନଫର୍ମ ହେଇପାରିନି?
ବ୍ୟବସାୟ ଶତ୍ରୁତା ମାନେ ଇଏ ଭିତରେ ବ୍ୟବସାୟ ଶତ୍ରୁତା ବି ଅଛି। ବିକ୍ରମ ପଣ୍ଡାଙ୍କର ଯୋଉ ଅଛି, ତାର ଯୋଉ ସୁଦର୍ଶନ ଜେନା ହଉ, ମଦନ ଦଳାଇ, ମଳୟ ବିଷୟ, ଏମାନେ ବି ସମସ୍ତେ ମିଶିକି ବିଭିନ୍ନ ବିଜନେସ କରୁଛନ୍ତି। ଯୋଉ ବିଜନେସଟା ଗତ ବର୍ଷ ହେଲା ତାଙ୍କର କିଛି କିଛି କ୍ଷତି ହେଲା। ଯେତିକି କ୍ଷତି ହେଲା, ଏ ଭାବିଲେ ପିତବାସ ପଣ୍ଡା ଦ୍ୱାରା ହେଇଛି ବୋଲି ସେମାନେ ଭାବିଲେ। ସେଟା ବି ଗୋଟେ କାରଣ, ଫିନାନ୍ସିଆଲ ରିଜନ ଆଉ ପଲିଟିକାଲ ରିଜନ ମୁଁ କହିଦେଲେ, ଆଉ ପର୍ସନାଲ ରିଜନ୍ସ ବି ଅଛି, ଯୋଉଟା କି ମୁଁ କହିଲେ ତାଙ୍କର ପର୍ସନାଲ ଆଟାକ୍ ହଉଥିଲା, ମାନେ କିଛି ମହିଳା ସାଙ୍ଗର ଇଏ କରିକି କରାହଉଥିଲା, ଭିଡିଓ ତାଙ୍କ ଉପରେ ଛଡା ହଉଥିଲା, ସେ ସବୁ ଅନ୍ୟ ଲୋକ ଦ୍ୱାରା ପିତବାସ ପଣ୍ଡା କରୁଥିଲେ ବୋଲି ଏମାନେ ଭାବୁଥିଲେ।
ସାର୍, ବନ୍ଧୁକଟା ଉପରେ କହି
ବନ୍ଧୁକ ଗୋଟେ ଦେଶୀ ବନ୍ଧୁକଟା, ଯୋଉ ବନ୍ଧୁକରେ ଫାୟାରିଂ ହେଇଥିଲା, ଆଉ ଗୋଟେ ସେମାନେ ବ୍ୟାକଅପ୍ ପାଇଁ ରଖିଥିଲେ, ଯୋଉଟା କି ପିଷ୍ଟଲଟା।
ସାର୍, ରିମାଣ୍ଡ
ରିମାଣ୍ଡ ଆମେ ଇନଭେଷ୍ଟିଗେସନ ଆହୁରି ବି କରିବାକୁ ପଡିବ। ଯେତେବେଳେ ଦରକାର, ଆମକୁ 45 ଦିନ ଅଛି, ତା ଭିତରେ ଯାହାକୁ ଦରକାର ସେତିକି ଆମେ
ସାର୍, ଟୋଟାଲ ଗୋଟେ ରାଉଣ୍ଡ ଗୁଳି ହେଇଥିଲା ତ?
ସାର୍, ସାର୍, ରାତିରେ ବିକ୍ରମ ପଣ୍ଡାକୁ ଉଠେଇଲେ ଆଉ ସକାଳୁ ଫରୱାର୍ଡ କଲେ, ଏଇଟା ତରବରିଆ ନୁହଁ ତ?
ଗୋଟେ ରାଉଣ୍ଡ ଫାୟାରିଂ ହେଇଥିଲା। ନାଇଁ, ବିଲକୁଲ ନାଇଁ। ଆମେ ପୁରା କନଫିଡେଣ୍ଟ ହେଇଛି। ପୁରା ଏଭିଡେନ୍ସ କଲେକ୍ଟ କରି ସାରିଲା ପରେ, କମ୍ଫର୍ଟେବଲ ହେଇ ସାରିଲା ପରେ, ଆପଣ ନିଜେ ଜାଣିଛନ୍ତି, ଆମେ ଯୋଉ ସେଫ୍ଟି ପ୍ରିକସନ୍ସ, ଲ ଆଣ୍ଡ ଅର୍ଡର ସବୁ ବିଷୟରେ ଦେହରେ ଆମେ ଚିନ୍ତା କରିକି, ଆମେ ସବୁ ମାନେ ଟିମ୍ ୱାର୍କ ପ୍ଲାନ୍ କରିକି ଆମେ ଠିକରେ କରୁଥିଲୁ। ତାଙ୍କୁ ଯୋଉ ସମ୍ମାନ ଦେବା କଥା ସେଟା ବି ଆମେ ଦଉଛୁ।
ସାର୍, ଯାହା ତାଙ୍କ ପରିବାର ଲୋକଙ୍କ ଅଭିଯୋଗ ଥିଲା ଯେ ପୋଲିସ କୌଣସି ପ୍ରକାର ନୋଟିସ କରିନି କିମ୍ବା ତାଙ୍କୁ ଫୋନ କରି ଡାକିନି, ହଠାତ୍ ରାତି ଅଧରେ ଆସିଲେ, ତାଙ୍କୁ ଘରେ ପଶିକି ନେଲେ, ଯୋଉଟା କି ମାନେ ଗୋଟେ
ତାଙ୍କର ବାପା ସାଙ୍ଗରେ ମୋର କଥା ହେଇଥିଲେ। ତାଙ୍କର ମୁଁ ମୋ ମୋବାଇଲକୁ ଫୋନ କରିଥିଲେ।
ସେଇଟା ପରବର୍ତ୍ତୀ ସମୟରେ।
ତାଙ୍କୁ ପରବର୍ତ୍ତୀ ସମୟରେ ମୁଁ ବି ନିଜେ ଯାଇଥିଲେ, ଆମେ ତାଙ୍କୁ ବୁଝେଇଥିଲୁ, ଦୟାକରି ଆସନ୍ତୁ, କୋଅପରେଟ କରନ୍ତୁ, ମର୍ଡର କେସ୍ ଆପଣ ଜାଣିଛନ୍ତି, ବିଏନଏସଏସ୍ ରେ ପୋଲିସର ପାୱାର ଅଛି। ଯେତେବେଳେ କଗ୍ନିସେବଲ ଅଫେନ୍ସ ଇନଭେଷ୍ଟିଗେଟ କରିବେ, ସେଟା ବି ହିନସ୍ ଅଫେନ୍ସ ଯେତେବେଳେ ଇନଭେଷ୍ଟିଗେଟ କରିବେ, police can take any person into custody ଯାହା ଉପରେ ସନ୍ଦେହ ଅଛି। ସେଥିପାଇଁ ଆମେ କରୁ।
ସାର୍, ପିତବାସଙ୍କ ପୂର୍ବରୁ କିଛି ଆଉ ଯୋଜନା ହେଇଥିଲା କି? ତାଙ୍କୁ କିଛି ଧମକ ମିଳିଥିଲା କି? ପରିବାରରୁ ସେମିତି କିଛି ମିଳୁଛି କି ଆପଣଙ୍କୁ? ଆଉ ବିକ୍ରମ ପଣ୍ଡା ବିରୁଦ୍ଧରେ କଣ କଣ ସବୁ ପ୍ରମାଣ ମିଳିଲା ଆଉ କିଛି?
ସେଟା ମୁଁ କହିଦେଲେ, personal reason, financial reason ଆଉ ପଲିଟିକାଲ ରିଜନ ସେଟା ଅଛି। ସେ ଡିଟେଲ ତ ମୁଁ କହିସାରିଲିଣି। ତାଙ୍କର ଘର ଲୋକଙ୍କୁ ସେମାନେ ସେତେ ଦୂର ଆମକୁ ମାନେ କହିପାରିଲେ ନାହିଁ। ସେମାନେ କହିଲେ ନାଇଁ, କାହାର ବି ଶତ୍ରୁତା ନାହିଁ ବୋଲି କହୁଥିଲେ। କିନ୍ତୁ ଆମେ ଯୋଉଟା ମାନେ ଇନଭେଷ୍ଟିଗେସନ ଜାଣିଲୁ, ସେ ଦୃଷ୍ଟିରୁ ଆମେ ଇନଭେଷ୍ଟିଗେସନ ଆଗକୁ
ସାର୍, ଆମେ ପଲିଟିକାଲ ଆଉ ବ୍ୟକ୍ତିଗତଟା ବୁଝିଲି ସାର୍, ବ୍ୟବସାୟିକ ଶତ୍ରୁତା ଯୋଉଟା କହିଲେ, ପିତବାସ ପଣ୍ଡା କିଛି ବ୍ୟବସାୟ କରୁନଥିଲେ, ସେ ଆଇନଜୀବୀ ଥିଲେ, ଜଣେ ଲିଡର ଥିଲେ।
ସେମାନେ ମାଗିବାର ସାର୍ ଭିଡ଼ିଓ ସବୁ କରାଇଛ?
ସେଟା ଆମର ଯାହା ଇନଭେଷ୍ଟିଗେସନରେ ଯେତିକି ଷ୍ଟେଟମେଣ୍ଟ ଆମେ ରେକର୍ଡ କରୁଛୁ, ଯେତିକି ଲୋକ ସାଙ୍ଗରେ ଆମେ ପଚରା ପଚରି କରୁଛୁ, ଗୋଟେ ସୃଷ୍ଟି ହେଇଥିଲା ଯାହା ବି ଫିନାନ୍ସିଆଲି କେତେ ହଉଛି, ଯୋଉ ମାଇନ୍ସ କଥା ହଉ ୟା ଯୋଉ କିଛି ଯୋଉଠି ଗାଡି କିଛି ଲାଗିଛି ସେ ବିଜନେସ ହଉ ୟା ମ୍ୟାନ ପାୱାର ସପ୍ଲାଇ ବିଜନେସ ହଉ, ଯୋଉଠି ସୁଦର୍ଶନ ଜେନା, ମଦନ ଦଳାଇ ଆଉ ବିକ୍ରମ ପଣ୍ଡା ସମସ୍ତଙ୍କର ଯୋଉଠି ଇନଭଲଭମେଣ୍ଟ ଥିଲେ, ସେ ସବୁ ଯେତେବେଳେ କିଛି କିଛି ହଉଥିଲା, ତାଙ୍କ ଭିତରେ ଗୋଟେ ମନ ଆସିଲା ପିତବାସ ପଣ୍ଡା ଦ୍ୱାରା ଏଇଟା ହଉଛି ବୋଲି ସେମାନେ ମନ କଲେ, ସେଟା ଫିନାନ୍ସିଆଲ ରିଜନରେ ସେଟା ଆସିଲା।
ଇଏ କିଛି ପିଟିସନ କରୁଥିଲେ କି ସାର୍? ଇଏ କିଛି ପିଟିସନ କରୁଥିଲେ କି ସାର୍ ତାଙ୍କ ବ୍ୟବସାୟ?
ଆମେ ଇନଭେଷ୍ଟିଗେସନ କରିବୁ, ନିଶ୍ଚୟ ଭାବରେ ଆମେ କରିବୁ।
ସାର୍, ମନ୍ତ୍ରୀଙ୍କ ନାଁ କେହି ନେଇଛନ୍ତି କି, ଯୋଉ ଅଭିଯୁକ୍ତ ମାନେ ଗିରଫ ହେଇଛନ୍ତି, ବିକ୍ରମ ପଣ୍ଡା ହୁଅନ୍ତୁ ବା ଅନ୍ୟମାନେ ହୁଅନ୍ତୁ?
ଆମେ ଯାହା ଇନଭେଷ୍ଟିଗେସନରେ ପାଇଛୁ, ସେ ସବୁ ମୁଁ ଆପଣଙ୍କୁ ପୁରା କମ୍ପ୍ଲିଟଲି କହିଛି।
Sir, video recording ସବୁ?
Thank you. ହଁ, ଯୋଉଟା ଭିଡିଓ ରେକର୍ଡିଂ କରିବାର କଥା, ଆମର ଇ ସଖୀ ଆପ୍ ଯୋଉଟା ନୂଆ ବିଏନଏସଏସ୍ ଅନୁଯାୟୀ ଯୋଉଟା ହବା କଥା, ସେ ସବୁ ଆମେ କରୁଛୁ। Thank you.